ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି ଚତୁର୍ଥ କରୋନା ଆକ୍ରାନ୍ତ। ଦୁବାଇରୁ ଫେରିଥିବା ଏହି ଯୁବକ ଜଣଙ୍କର ସ୍ୱାବ୍ ନମୁନା ପଜିଟିଭ୍ ଆସିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି। ଏବେ ଜାଣନ୍ତୁ ଓଡ଼ିଶାରେ ଚିହ୍ନଟ ଚତୁର୍ଥ କରୋନା ଆକ୍ରାନ୍ତ କେଉଁଠୁ କେଉଁଠିକି ଆସିଥିଲେ ଓ କୁଆଡ଼େ କୁଆଡ଼େ ଯାଇଥିଲେ। ଗତ ମାର୍ଚ୍ଚ 18 ତାରିଖରେ ଭଦ୍ରକ ଜିଲ୍ଲାର ଏହି 29 ବର୍ଷୀୟ ଯୁବକ ଜଣକ ଦୁବାଇରୁ EK 570 ବିମାନ ଯୋଗେ କୋଲକାତା ଏୟାରପୋର୍ଟରେ ଓହ୍ଲାଇଥିଲେ। କୋଲକାତା ଏୟାରପୋର୍ଟରେ ଓହ୍ଲାଇବା ପରେ ସେହିଦିନ ଅର୍ଥାତ୍ 18 ତାରିଖରେ ଗାଡ଼ି ଭଡ଼ା କରି ହାୱଡ଼ା ରେଲୱେ ଷ୍ଟେସନକୁ ଯାଇଥିଲେ। ଦେଶର ବ୍ୟସ୍ତବହୁଳ ହାୱଡ଼ା ଷ୍ଟେସନରେ କିଛି ସମୟ ରହିବା ପରେ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଯୋଗେ ଭଦ୍ରକ ଆସିବା ପାଇଁ ବାହାରିଥିଲେ। ସ୍ଲିପର କ୍ଲାସ୍ କୋଚ୍ର 11 ନମ୍ବର ସିଟ୍ରେ ବସି ସେ ଓଡ଼ିଶାର ଭଦ୍ରକ ଅଭିମୁଖେ ବାହାରିଥିଲେ। ଭଦ୍ରକ ରେଲୱେ ଷ୍ଟେସନରେ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ରୁ ଓହ୍ଲାଇବା ପରେ ଘରକୁ ଯିବାକୁ ବାହାରିଥିଲେ। ସେଥିପାଇଁ ଷ୍ଟେସନ ବାହାରେ ଠିଆ ହୋଇଥିବା ଏକ ଅଟୋକୁ ଭଡ଼ା କରି ଘରକୁ ଯାଇଥିଲେ। ଘରେ ପହଞ୍ଚିବା ପରେ ପରିବାର ଲୋକଙ୍କ ସହ ମିଳାମିଶା ନ କରି କ୍ୱାରେଣ୍ଟାଇନ୍ରେ ରହିଥିଲେ। ଦୀର୍ଘ 12 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ଗତ 30 ତାରିଖ ଦିନ ପରୀକ୍ଷା ପାଇଁ ତାଙ୍କ ନମୁନା ସଂଗ୍ରହ କରାଗଲା। ଆଉ ଗତକାଲି ଏମ୍ସରେ ପରୀକ୍ଷା ପରେ ନମୁନା ପଜିଟିଭ୍ ଆସିଥିଲା। ଆଉ ଏକଥା ସ୍ପଷ୍ଟ କରିଥିଲା ସ୍ୱାସ୍ଥ୍ୟ ବିଭାଗ। Bureau report, OTV.